ଆଜି କେମିତି କଟିବ ଆପଣଙ୍କ ଦିନ ଦେଖିନେବା। 12 ତାରିଖ ଡିସେମ୍ବର ମାସ 2018। ତ ଫାଷ୍ଟ ଆସିବ ଆମେ ମେଷ ରାଶି ଉପରକୁ। ମେଷ ରାଶିରେ ପରିବାର ସ୍ନେହ, ଜୀବନସାଥୀଙ୍କ ଠାରୁ ଖୁସି ପାଇବେ। ଘରକୁ ସଜାଇ ନୂତନତ୍ୱ ଆଣିବେ। କୌଣସି ନୂଆ କାମ ପାଇଁ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। କ୍ରିକେଟ ଖେଳାଳିଙ୍କ ପ୍ରଦର୍ଶନ ବଢ଼ିଆ ରହିବ। ପ୍ରେମରେ ସଫଳତା ପାଇବେ। ଶୁଭ ରଙ୍ଗ ଧଳା, ଆରାଧନା ବାବା ଆଖଣ୍ଡଳମଣି। ସେକେଣ୍ଡରେ ଆସୁଛି ବୃଷ ରାଶି। ଆପଣଙ୍କ ଭାବନା ଯଥେଷ୍ଟ ସକାରାତ୍ମକ ରହିବ। ବଜାରକୁ ଯିବା ବାଟରେ ମିତ୍ରଙ୍କ ସହ ଭେଟ ହେବ। କୌଣସି ମାମଲାରେ ବଡ଼ ନିର୍ଣ୍ଣୟ ନେବେ। ଡାକ୍ତରଙ୍କ ଖ୍ୟାତି ସୁଦୂର ପ୍ରସାର ହେବ। ଘରର ମହଲ ଭଲ ରହିବ। ଶୁଭ ରଙ୍ଗ ବାଦାମୀ, ଆରାଧନା ମା ଭୈରବୀ। ତାପରେ ଆସୁଛି ମିଥୁନ ରାଶି। ଆପଣଙ୍କ ଦିମାଗରେ କୌଣସି ନୂଆ ବିଚାର ଘୁରି ବୁଲିବ। ଆପଣଙ୍କ ସଂସ୍ପର୍ଶରେ ଆସୁଥିବା ଲୋକେ ଆପଣଙ୍କ ପ୍ରତିବାଦରେ ପ୍ରଭାବିତ ହେବେ। ଆଇନ କାନୁନ ମାମଲାରେ ସମାଧାନ ହୋଇପାରେ। ପରିବାର ଲୋକଙ୍କ ସହିତ ରାତ୍ରି ଭୋଜନ ପାଇଁ ବାହାରକୁ ଯିବେ। ଶୁଭ ରଙ୍ଗ ସବୁଜ, ଆରାଧନା ମା କାଳିଜାଇ। ତାପରେ ଆସୁଛି କର୍କଟ। ଆତ୍ମଚିନ୍ତନରେ ଅଧିକ ସମୟ କଟିବ। ରାଜନୀତିରେ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ବ୍ୟବସାୟ ସମ୍ବନ୍ଧରେ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେବେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ରୁହନ୍ତୁ। ଶୁଭ ରଙ୍ଗ ନୀଳ, ଆରାଧନା ମା ତାରିଣୀ। ନେକ୍ସଟ ଆସୁଛି ସିଂହ ରାଶି। ଦିନଟି ଆପଣଙ୍କ ଲାଗି ବିଶେଷ ଫଳଦାୟୀ। ଲାଗି ରହିଥିବା ବିବାଦ ସମାଧାନ ହେବ। ଅଫିସରେ ନୂଆ ପରିଯୋଜନାରେ କାମ କରିପାରନ୍ତି। ସାମାଜିକ କାର୍ଯ୍ୟରେ ରୁଚି ନେଇପାରନ୍ତି। ବୈବାହିକ ଜୀବନରେ ମଧୁରତା ବଢ଼ିବ। ଶୁଭ ରଙ୍ଗ ଧଳା, ଆରାଧନା ମା ଲକ୍ଷ୍ମୀ। କନ୍ୟା ରାଶି। ଦିନଟିର ଆରମ୍ଭ ଖୁସି ସହିତ ହେବ। କ୍ୟାରିୟର ସହିତ ସଂଲଗ୍ନ ନୂଆ ସୁଯୋଗ ମିଳିପାରେ। ସମାଜରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ଯଦି ଜମି ଦଲାଲଙ୍କ ପୁରୁଣା ଜମିରୁ ଯଥେଷ୍ଟ ଲାଭ ମିଳିବ। ପ୍ରିୟ ବନ୍ଧୁଙ୍କଠାରେ ଉପହାର ପାଇବେ। ଶୁଭ ରଙ୍ଗ ଗୋଲାପୀ, ଆରାଧନା ସୂର୍ଯ୍ୟଦେବ। ତାପରେ ଆସୁଛି ତୁଳା ରାଶି। ଆପଣଙ୍କ ସୁନ୍ଦର କଳ୍ପନାରେ ବିଭୋର ରହିବେ। ଯାତ୍ରାରେ ଯାଆନ୍ତୁ, ଧନଲାଭ ହେବ। ଅଫିସରେ ନୂଆ ଦାୟିତ୍ୱକୁ ଭଲ ଭାବେ ନିର୍ବାହ କରିବେ। ଭ୍ରମଣ ସୁଖ ରହିଛି। ମହତ୍ତ୍ୱପୂର୍ଣ୍ଣ ବ୍ୟାପାର ମିତ୍ରଙ୍କ ସହିତ କଥାବାର୍ତ୍ତା ହେବେ। ଶୁଭ ରଙ୍ଗ ଆକାଶୀ ନୀଳ, ଆରାଧନା ଶ୍ରୀକୃଷ୍ଣ। ନେକ୍ସଟ ଆସୁଛି ବିଛା ରାଶି। ଦିନଟି ଆପଣଙ୍କ ଲାଗି ଲାଭପ୍ରଦ ରହିବ। ମନ ମୁତାବକ ସବୁ କାମ ପୂରା ହେବ। ବିଭିନ୍ନ ଲୋକଙ୍କ ସହିତ ମିଶିବେ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା କରିବେ। ପ୍ରେମିକ ସହିତ ବାହାରକୁ ବୁଲିଯିବେ। ଶୁଭ ରଙ୍ଗ ଲାଲ, ଆରାଧନା ମା ତାରିଣୀ। ନେକ୍ସଟ ଆସୁଛି ଧନୁରାଶି। ଦିନଟି ଉତ୍ସାହବର୍ଦ୍ଧକ ରହିବ। ଛୋଟିଆ ନିଷ୍ପତ୍ତିରୁ ବଡ଼ ଫାଇଦା ହେବ। ଉଚ୍ଚ ଅଧିକାରୀଙ୍କ ସମ୍ମୁଖରେ ଆପଣଙ୍କ କଥା ରଖନ୍ତୁ, ସକାରାତ୍ମକ ଫଳ ମିଳିବ। ସିନେ କଳାକାରଙ୍କୁ ଫିଲ୍ମ ବା କାର୍ଯ୍ୟକ୍ରମରେ ଅନୁବନ୍ଧ ମିଳିବ। ଶୁଭ ରଙ୍ଗ ବାଦାମୀ, ଆରାଧନା ମା ବିରଜା। ନେକ୍ସଟ ଆସୁଛି ମକର ରାଶି। ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଆପଣଙ୍କୁ କାମ ପରିଶ୍ରମର ପୁରା ଫାଇଦା ମିଳିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଶୁଭ। ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଅନ୍ତରଙ୍ଗ ବନ୍ଧୁଙ୍କ ମନର କଥା କହିବା ଲାଗି ଦିନଟି ଭଲ। ଶୁଭ ରଙ୍ଗ ଘିଅର, ଆରାଧନା ମା ଦୁର୍ଗା। ନେକ୍ସଟ ଆସୁଛି କୁମ୍ଭ ରାଶି। ଆଜି ଆପଣ ଉର୍ଜାବାନ ରହିବେ। ଯୋଜନା ପ୍ରସ୍ତୁତ କରିବେ। ଯୋଜନା କ୍ରିୟାନ୍ୱିତ କରିବାରେ ମନୋଭାବରେ ରହିବେ। ଚାକିରି ସମ୍ବନ୍ଧିତ ଭଲ ଖବର ପାଇବା। ଜୀବନସାଥୀଙ୍କ ଠାରୁ ସୁନ୍ଦର ଉପହାର ପାଇବେ। ଶୁଭ ରଙ୍ଗ ଧଳା, ଆରାଧନା ମା ବିମଳା। ନେକ୍ସଟ ଆସୁଛି ମୀନ ରାଶି। ବୈବାହିକ ଜୀବନରେ କିଛି କଥାକୁ ନେଇ ମତଭେଦ ହୋଇପାରେ। ମାନସିକ ଶାନ୍ତି ପ୍ରାପ୍ତ ଲାଗି ଆଧ୍ୟାତ୍ମିକତା ବୃଦ୍ଧି କରିପାରନ୍ତି। କୌଣସି ପୁରୁଣା ବନ୍ଧୁଙ୍କ ସହିତ ମିଶିପାରନ୍ତି। ଆୟ ତୁଳନାରେ ଖର୍ଚ୍ଚ ଅଧିକ ହେବ। ଶୁଭ ରଙ୍ଗ ଫିକା ହଳଦିଆ, ଆରାଧନା ମା ତାରିଣୀ। ତ ଏଇ ଥିଲା ଆଜି ଆପଣ ପାଇଁ ରାଶିଫଳ। ତ ଏମିତି ଆମରି ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।